ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 10 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଚଳିତ ଆର୍ଥିକ ବର୍ଷରେ 50 ମିଲିୟନ ଟନ୍ ଖଣିଜ ପଦାର୍ଥ ଉତ୍ପାଦନ କରାଯିବ ଏବଂ ଏହି 50 ମିଲିୟନ ଟନ୍ ଖଣିଜ ପଦାର୍ଥ ବିକି ରାଜ୍ୟ ସରକାର 30,000 କୋଟି ଟଙ୍କାର ରାଜସ୍ୱ ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ବ୍ୟାପିଲା ବାର୍ଡ ଫ୍ଲୁ, ଚିକେନ ମାଂସ ଖାଇବା ମନା। କାରଣ ପୁରୀରେ କୁକୁଡ଼ା ମଡ଼କ, ପୁରୀରେ ବାର୍ଡ ଫ୍ଲୁ ବ୍ୟାପୁଛି, ଯାହାରି ଫଳରେ 2 ଦିନ ହେଲା ଶହ ଶହ କୁକୁଡ଼ାକୁ ମାରି ଦିଆଯାଉଛି। ତେଣୁ ପୁରୀରେ ଏବେ କୁକୁଡ଼ା ମାଂସ ଖାଇବା ଉପରେ କଟକଣା ଲଗାଇଛି ପ୍ରଶାସନ। ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ବାର୍ଡ ଫ୍ଲୁ ବ୍ୟାପିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପଞ୍ଚମ ଅଷ୍ଟମ ପିଲାଙ୍କ ପାଇଁ ନୂଆ ନିୟମ ଲାଗୁ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଫେଲ୍ ହେଲେ 2 ମାସରେ ପୁଣି ଥରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେପଟେ 2 ମାସରେ ପରୀକ୍ଷା ଦେବା ପରେ ପାସ୍ ହେଲେ ପରବର୍ତ୍ତୀ କ୍ଲାସକୁ ଉତ୍ତୀର୍ଣ୍ଣ ହେବେ। ଯଦି ପୁଣି ଫେଲ୍ ହେଉଛନ୍ତି, ତେବେ ସେହି ଶ୍ରେଣୀରେ ରହିବେ ଛାତ୍ରଛାତ୍ରୀ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବ୍ରାଜିଲ ପରେ ନାମିବିଆରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂର୍ଯ୍ୟ ନମସ୍କାରରେ କରାଗଲା ସ୍ୱାଗତ, ଖୁସିରେ ବାଜା ବଜାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାରେ ମିଳିବନି ପେଟ୍ରୋଲ ଡିଜେଲ। କାରଣ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ତୈଳ ପରିବହନ ପ୍ରଭାବିତ ହୋଇଛି। 2 ଦିନ ହେଲା ଟାଙ୍କିକି ଆସୁନି ପେଟ୍ରୋଲ ଡିଜେଲ ଗାଡ଼ି, ଯାହାଦ୍ୱାରା ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରେ ପେଟ୍ରୋଲ ଡିଜେଲ ମିଳିନପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନ ପାକିସ୍ତାନକୁ ମାତ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଶତ୍ରୁଙ୍କୁ ଥରହର କରିବ ମୋଦି ସରକାରଙ୍କ ପ୍ରୋଜେକ୍ଟ ବିଷ୍ଣୁ। ସେପଟେ ପ୍ରୋଜେକ୍ଟ ବିଷ୍ଣୁ ଜରିଆରେ ମୋଦି ସରକାର ଘାତକ ହାଇପରସୋନିକ ମିସାଇଲ ତିଆରି କରିବେ। ଏହି ହାଇପରସୋନିକ ମିସାଇଲକୁ ଚୀନ ପାକିସ୍ତାନ ସୀମାରେ ମୁତୟନ କରାଯିବ। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଝାରସୁଗୁଡ଼ା, ଅନୁଗୁଳ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତ ବିରୋଧରେ ଚୀନର ଅନ୍ତର୍ଜାତୀୟ ସ୍ତରର ବଡ଼ ଷଡ଼ଯନ୍ତ୍ର। ଭାରତ ମହାସାଗରରେ ଭାରତକୁ ଘେରୁଛି ଚାଇନା। କାରଣ ଭାରତ ମହାସାଗରରେ ଏବେ ଚୀନ ବନ୍ଦର, ନୌସେନା ଘାଟି, ବିମାନ ବନ୍ଦର ଓ ନିଜର ଜାହାଜ ଗୁଡ଼ିକ ପାଇଁ ଠିକଣା ନିର୍ମାଣ କରୁଛି, ଯାହାଦ୍ୱାରା ଭାରତ ପାଇଁ ବିପଦ ଆସୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳର ହେବ ସମ୍ପ୍ରସାରଣ। ଏନେଇ ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେପଟେ ଓଡ଼ିଶାରେ ଏବେ ଛଅଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। ତେଣୁ ଯୁବ ବିଧାୟକମାନଙ୍କୁ ମନ୍ତ୍ରୀ କରାଯିବ ବୋଲି ବିଜେପି ରାଜ୍ୟ ସଭାପତି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ଲୋକଙ୍କୁ ଲାଗିଲା ବଡ଼ ଝଟକା। ଭାରତରେ ମହଙ୍ଗା ହେବ ସ୍ମାର୍ଟଫୋନ୍ ଦାମ। କାରଣ ଏବେ ସ୍ମାର୍ଟଫୋନରେ ବ୍ୟବହୃତ ହେଉଥିବା କଞ୍ଚା ମାଲ ଦର ବୃଦ୍ଧି ପାଉଛି। ତାହା ସହିତ ଚାଇନା ଏବେ ସ୍ମାର୍ଟଫୋନରେ ବ୍ୟବହୃତ ହେଉଥିବା କଞ୍ଚା ମାଲକୁ ହ୍ରାସ କରିଛି, ଯାହାରି ଫଳରେ ଭାରତରେ ସ୍ମାର୍ଟଫୋନ୍ ଦାମ ମହଙ୍ଗା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ସଞ୍ଜୀବ ପଣ୍ଡା ହେଲେ ଏଡିଜି ନକ୍ସଲ ବିରୋଧୀ ଅପରେସନ, ଯାହାଦ୍ୱାରା ଓଡ଼ିଶାରେ ସମ୍ପୂର୍ଣ୍ଣ ନକ୍ସଲ ମୁକ୍ତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସିସୋର ଚିଟ୍ଫଣ୍ଡ ଠକେଇର ହିତାଧିକାରୀଙ୍କୁ ମିଳିବ ଚିଟ୍ଫଣ୍ଡ ଟଙ୍କା, ଆସିଲା ବଡ଼ ଅପଡେଟ୍। ଗୋଟିଏ ପଟେ ଓଡ଼ିଶାରେ ଅନେକ ଚିଟ୍ଫଣ୍ଡ କମ୍ପାନୀ ଲୋକମାନଙ୍କୁ ଭୁଆଁ ବୁଲାଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ଏହାରି ମଧ୍ୟରେ ସିସୋର ଚିଟ୍ଫଣ୍ଡ ରହିଛି। ସିସୋର ଚିଟ୍ଫଣ୍ଡରେ ଯେଉଁମାନେ ଟଙ୍କା ନିବେଶ କରିଥିଲେ, ସେମାନଙ୍କୁ ପ୍ରଥମେ ଟଙ୍କା ପ୍ରଦାନ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଅପଡେଟ୍ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଜୁଲାଇ 14 ଓ 15 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 14 ତାରିଖରେ ଭୁବନେଶ୍ୱର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେହିପରି 15 ତାରିଖରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଯିବେ ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ସମୁଦ୍ରରେ ବଡ଼ ହଲଚଲ। 15 ଦିନରେ 17 ରକେଟ ମାଡ଼ କଲା ଭାରତ, ଟେନସନରେ ପାକିସ୍ତାନ ସରକାର। କାରଣ ଗତ 15 ଦିନ ଧରି ଭାରତୀୟ ନୌସେନା ଆଣ୍ଟି ସବମେରିନ୍ ରକେଟକୁ ସଫଳ ପରୀକ୍ଷଣ କରିଛି, ଯାହାଦ୍ୱାରା ପାକିସ୍ତାନର ନିଦ ହଜିଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାମିବିଆ ପ୍ରଧାନମନ୍ତ୍ରୀ। ନାମିବିଆରେ ଡିଜିଟାଲ ପେମେଣ୍ଟ ସିଷ୍ଟମ ୟୁପିଆଇ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଏବେ ନାମିବିଆ ରହୁଥିବା ଭାରତୀୟମାନେ ୟୁପିଆଇ ମାଧ୍ୟମରେ ଭାରତକୁ ଟଙ୍କା ନେଣ ଦେଣ କରିପାରିବେ। ପରବର୍ତ୍ତୀ ଖବର, ଆଜି ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯିବ ତୃତୀୟ ଟେଷ୍ଟ ମ୍ୟାଚ୍। ଲର୍ଡସରେ ଏହି ମ୍ୟାଚ୍ ଖେଳାଯିବ। ତେବେ ଜସପ୍ରୀତ ବୁମରା ଆଜିର ମ୍ୟାଚ୍ ଖେଳିବେ। ନୀତିଶ ରେଡ୍ଡି ଆଜିର ମ୍ୟାଚ୍ରୁ ବାଦ ପଡ଼ିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ନାମିବିଆ ପ୍ରଧାନମନ୍ତ୍ରୀ ବାଣିଜ୍ୟ, ପ୍ରତିରକ୍ଷା, ଡିଜିଟାଲ ଉପରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି, ଯାହାଦ୍ୱାରା ଏବେ ଭାରତ ସରକାର ନାମିବିଆକୁ ଯୁଦ୍ଧାସ୍ତ୍ର ପ୍ରଦାନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଡବଲ ଇଞ୍ଜିନ ସରକାରରେ ସାରା ଦେଶରେ ଏକ ନମ୍ବର ହେଲା ଓଡ଼ିଶା। କାରଣ ଘରୋଇ ନିବେଶରେ ଓଡ଼ିଶା ଏକ ନମ୍ବର ରହିଛି। ସେପଟେ 2025 ମସିହା ଏପ୍ରିଲରୁ ଜୁନ 3 ମାସ ମଧ୍ୟରେ ଓଡ଼ିଶା 1.4 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହାସଲ କରିଛି, ଯାହା ସାରା ଦେଶକୁ ଆସୁଥିବା ମୋଟ ପୁଞ୍ଜି ନିବେଶର 40% ଅଧିକ। ତେଣୁ ଓଡ଼ିଶାରେ ମୋହନ ସରକାରଙ୍କ ସମୟରେ ଅଧିକ ବେରୋଜଗାରୀଙ୍କୁ ଚାକିରି ମିଳିଛି। ପରବର୍ତ୍ତୀ ଖବର, ପରୀକ୍ଷାର୍ଥୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ଏବେ ଗୋଟିଏ ଦିନରେ ହେବ ୟୁଜିସିର ନେଟ୍ ପରୀକ୍ଷା। କାରଣ ପୂର୍ବରୁ 26, 27 ଓ 28 ଜୁଲାଇ 2025ରେ 3 ଦିନ ଧରି ହେବାକୁ ଥିବା ନିଟ୍ ପରୀକ୍ଷା ଏବେ କେବଳ 28 ତାରିଖରେ କରାଯିବ। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦିନକୁ ପ୍ରାୟ 2.5 ଘଣ୍ଟା ମୋବାଇଲ ଦେଖୁଛନ୍ତି ଭାରତୀୟ ପିଲା। ଭାରତର 5 ବର୍ଷରୁ କମ ବୟସ ପିଲାମାନେ ଦିନକୁ ଅତି କମରେ ମୋବାଇଲ ସ୍କ୍ରିନ୍ ସାମ୍ନାରେ 2 ଘଣ୍ଟା 20 ମିନିଟ୍ ସମୟ ବିତାଉଛନ୍ତି। ସେପଟେ ପିଲାମାନେ ଅଧିକ ସମୟ ମୋବାଇଲ ଦେଖିବା ଦ୍ୱାରା ମୋଟାପଣ ବୃଦ୍ଧି ପାଉଛି, ଶିଶୁଙ୍କ ଶୋଇବାରେ ବାଧା ସୃଷ୍ଟି କରୁଛି, ତାହା ସହିତ ଶିଶୁର ଶାରୀରିକ ଓ ବ୍ୟବହାରରେ ପ୍ରଭାବ ପକାଉଛି। ତେଣୁ ପିଲାମାନଙ୍କୁ କମ ସମୟ ମୋବାଇଲ ଦେବା ପାଇଁ କହିଛନ୍ତି ପ୍ରଶାସନ। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 98,100 ଟଙ୍କା ରହିଛି। ସେପଟେ ଗତକାଲି 98,840 ଟଙ୍କା ଥିଲା। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଆଜି 90,000 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ପାକିସ୍ତାନ ଓ ବାଂଲାଦେଶରେ ବଢ଼ୁଛି ଚୀନର ଦବଦବା, ଚିନ୍ତାଜନକ ପ୍ରକାଶ କଲେ ଭାରତ ସରକାର। କାରଣ ବାଂଲାଦେଶ ଭାରତ ସମ୍ପର୍କରେ ଏବେ ଫାଟ ସୃଷ୍ଟି ହୋଇଥିବା ବେଳେ ଚୀନ ବାଂଲାଦେଶକୁ ଅଧିକ ଋଣ ଟଙ୍କା ଦେଇ ଭାରତକୁ ଘେରିବାରେ ଲାଗିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ପାଇଁ ଆଜି ସ୍କୁଲ କଲେଜ ବନ୍ଦ ରହିଲା। ସେପଟେ ଓଡ଼ିଶାରେ ଏବେ ଜାରି ରହିଛି ପ୍ରବଳ ବର୍ଷା। ଲଗାଣ ବର୍ଷା ଯୋଗୁଁ ରାସ୍ତାଘାଟ ପାଣିରେ ଭର୍ତ୍ତି ହୋଇଛି। ବର୍ଷା ଯୋଗୁଁ ଓଡ଼ିଶାର ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଅନ୍ୟପଟେ ମହାରାଷ୍ଟ୍ର ଓ ଛତିଶଗଡ଼ରେ ପ୍ରବଳ ବର୍ଷା କାରଣରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଆଜି ମହାରାଷ୍ଟ୍ର, ଛତିଶଗଡ଼ରେ ସବୁ ସ୍କୁଲ କଲେଜ ବନ୍ଦ ରହିବ। ଅନ୍ୟପଟେ ଆଜି ଓଡ଼ିଶାରେ ସ୍କୁଲ ଖୋଲା ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆମେରିକାରେ ପ୍ରବେଶ ପାଇଁ 40 କୋଟି ଟଙ୍କା, ଟ୍ରମ୍ପଙ୍କ ଗୋଲ୍ଡେନ ଭିସାକୁ ପସନ୍ଦ କରୁଛନ୍ତି ଧନୀ ଭାରତୀୟ। ଅର୍ଥାତ୍ ଭାରତର ଧନୀ ଲୋକମାନେ ଏବେ ଆମେରିକା ସରକାରକୁ 40 କୋଟି ଟଙ୍କା ଦେଇ ଆମେରିକାର ନାଗରିକତା ଗ୍ରହଣ କରୁଛନ୍ତି ଓ ଗୋଲ୍ଡେନ ଭିସା ପାଉଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଫେରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ମିଳିବ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର 2000 ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଦେଶ ଗସ୍ତ ପାଇଁ ଏବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଟଙ୍କା ପ୍ରଦାନ କରିବାରେ ବିଳମ୍ବ ହେଉଛି। ଏବେ ନରେନ୍ଦ୍ର ମୋଦି ବିଦେଶ ଗସ୍ତ ସାରି ଭାରତ ଫେରିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ପ୍ରଦାନ କରାଯିବ। ଆସନ୍ତା 18 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ଗସ୍ତ କରି ଦେଶର 10 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର 2000 ଟଙ୍କା ପ୍ରଦାନ କରିବେ। ଯଦି ଆମେ ଓଡ଼ିଶା କଥା ଦେଖିବା ତାହେଲେ ଓଡ଼ିଶାରେ ଚଳିତ ଥର ଅଧିକ ଚାଷୀଙ୍କୁ ପିଏମ୍ କିଷାନ ଟଙ୍କା ମିଳିବ। କାରଣ ଯେଉଁ ଚାଷୀ ଭାଇମାନେ ସିଏମ୍ କିଷାନ ଯୋଜନାରେ ସାମିଲ ଥିଲେ, ସେମାନଙ୍କ ନାଁ ଏବେ କେନ୍ଦ୍ର ସରକାରଙ୍କୁ ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ଚଳିତ ଥର ଅଧିକ 3ରୁ 4 ଲକ୍ଷ ଓଡ଼ିଶା ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରିଦିଆଯାଇଛି। ଖୁବ୍ ଶୀଘ୍ର ଆଉ ଗୋଟିଏ ନୂଆ ଲିଷ୍ଟ ଜାରି କରିଦିଆଯିବ। ତାହା ସହିତ ଜୁଲାଇ 18 ତାରିଖରେ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଜନଧନ ଖାତାକୁ ନେଇ ବଡ଼ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ଦ ହୋଇଯାଇଥିବା ଜନଧନ ଆକାଉଣ୍ଟକୁ ପୁଣି ଥରେ ଚାଲୁ କରାଯିବ। କାରଣ କେନ୍ଦ୍ର ସରକାରଙ୍କ ବିନା ପରାମର୍ଶରେ ଏବେ ଅନେକ ବ୍ୟାଙ୍କ ହିତାଧିକାରୀ ମହିଳାଙ୍କ ଜନଧନ ଆକାଉଣ୍ଟକୁ ବନ୍ଦ କରିଦେଇଥିଲେ, ଯାହାରି ଫଳରେ ସେମାନଙ୍କୁ ସରକାରୀ ସହାୟତା ମିଳୁନଥିଲା। ତେଣୁ ମୋଦି ସରକାର ଏବେ ବନ୍ଦ ହୋଇଯାଇଥିବା ଜନଧନ ଆକାଉଣ୍ଟକୁ ଚାଲୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ପରେ ଆତ୍ମସମର୍ପଣର ଦ୍ୱାର ଦେଶରେ ପାକିସ୍ତାନ ନୌସେନା। ପୁରୁଣା ହେଉଛି ଯୁଦ୍ଧପୋତ ଜାହାଜ। ଏବେ ପାକିସ୍ତାନରେ ଟଙ୍କାର ଅଭାବ ଥିବାରୁ ନିଜର ଯୁଦ୍ଧ ଜାହାଜକୁ ଏବେ ମରାମତି କରିପାରୁନି, ଯାହାଦ୍ୱାରା ଭାରତର ଦବଦବା ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, କାଙ୍ଗାଳ ହୋଇଯିବ ବାଂଲାଦେଶ, ଭାରତ ହବ ମାଲାମାଲ। କାରଣ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ବାଂଲାଦେଶର ବୟନ ଶିଳ୍ପ ରପ୍ତାନୀ ଉପରେ 35% ଟାରିଫ ଲଗାଇଛନ୍ତି, ଯାହାଦ୍ୱାରା ଏବେ ବାଂଲାଦେଶରୁ ଆସୁଥିବା ବୟନ ଶିଳ୍ପର ବିଭିନ୍ନ କପଡ଼ା ମହଙ୍ଗା ହେବ। କିନ୍ତୁ ଭାରତ ଉପରେ ମାତ୍ର 10% ଟାରିଫ ଲାଗିବ, ଯାହାରି ଫଳରେ ଭାରତର କପଡ଼ା ଏବେ ସାରା ବିଶ୍ୱରେ ବିକ୍ରୟ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମହାରାଷ୍ଟ୍ର ଶ୍ରଦ୍ଧାଳୁଙ୍କ ବଡ଼ ଅଭିଯୋଗ। ପୁରୀ ମହାପ୍ରସାଦ ବଣ୍ଟନରେ ରହୁନି ସ୍ୱଚ୍ଛତା, ମୁଖ୍ୟ ପ୍ରଶାସକକୁ କାରଣ ଦର୍ଶାଅ ନୋଟିସ୍ ପଠାଗଲା। କାରଣ ପୁରୀ ଶ୍ରୀମନ୍ଦିରେ ମହାପ୍ରଭୁଙ୍କ ମହାପ୍ରସାଦ କଳାବଜାରୀ କରାଯାଉଛି। ଧନୀ ଲୋକ କେବଳ ମହାପ୍ରସାଦ ଖାଉଛନ୍ତି, ଗରିବ ଲୋକ ଟଙ୍କା ଦେଇପାରୁନଥିବାରୁ ମହାପ୍ରସାଦ ଖାଇପାରୁନାହାନ୍ତି। ତେଣୁ ମହାପ୍ରସାଦରେ କଳା ବଜାରୀ ରୋକିବା, ମହାପ୍ରସାଦ ଦର ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ଏବେ ବଡ଼ ନିଷ୍ପତ୍ତି ନେବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଉପରେ ଉଠିଲା ପ୍ରଶ୍ନ। ଗୁଜୁରାଟରେ ଅଧାରୁ ଭାଙ୍ଗିଗଲା ପୋଲ, ଯାହାରି ଫଳରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବର୍ଷିକିଆ ସରକାର ଉପରେ ଉଠିଲା ପ୍ରଶ୍ନ। ନବୀନ ସରକାର ଯାହା କରିପାରିନଥିଲେ, ମୋହନ ମାଝୀ ବି ସେଥିରେ ସମ୍ପୂର୍ଣ୍ଣ ବିଫଳ ହେଲେ। କାରଣ ବଲାଙ୍ଗୀର ଜିଲ୍ଲାରେ କମୁନି ଦାଦନ ଦୁଃଖ। ଗାଁକୁ ଶବ ହୋଇ ଫେରିଲେ ଶ୍ରମିକ। 6 ମାସରେ ଗଲାଣି ତିନି ଜୀବନ। ଗୋଟିଏ ପଟେ ଓଡ଼ିଶାରେ ବିଜେପି ସରକାର ଆସିଲେ ଓଡ଼ିଶାରୁ ଦାଦନ ହଟିବ ବୋଲି ବିଜେପି ବଡ଼ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ବିଜେପି ସରକାର ଆସିବାର ଗୋଟିଏ ବର୍ଷ ମଧ୍ୟରେ ଓଡ଼ିଶାରେ ଦାଦନ ସଂଖ୍ୟା ବୃଦ୍ଧି ପାଉଛି। ଏବେ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକର ଜଣେ ଗୁଜୁରାଟରେ ଠିକା ଶ୍ରମିକ ଭାବେ କାମ କରୁଥିବା ବେଳେ ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇ ମୋହନ ସରକାରଙ୍କ ପ୍ରତିଶ୍ରୁତି ଉପରେ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ପୁଣି ଥରେ କାୟା ମେଲାଉଛି ଝାଡ଼ାବାନ୍ତି। ଭୁବନେଶ୍ୱର ଜଟଣୀରେ ଝାଡ଼ାବାନ୍ତି କାୟା ମେଲାଇଛି। ପାଖାପାଖି 15ରୁ ଅଧିକ ଏବେ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ଦୁର୍ଘଟଣା ହୋଇଛି। ରାଜସ୍ଥାନ ଚୁରୁ ରତନଗଡ଼ରେ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ପାଇଲଟଙ୍କର ମୃତ୍ୟୁ ହୋଇଛି, ଯାହାଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ନଭେମ୍ବର 1 ତାରିଖରୁ ପୁରୁଣା ଗାଡ଼ି ଆଉ ରାସ୍ତାରେ ଚାଲିବନି, ସେମାନଙ୍କୁ ଆଉ ପେଟ୍ରୋଲ ଡିଜେଲ ମିଳିବ ନାହିଁ। ଏନେଇ କେନ୍ଦ୍ର ସରକାର ନୂଆ ନିୟମ ଲାଗୁ କରିଛନ୍ତି। ଅର୍ଥାତ୍ ରାଜଧାନୀ ଦିଲ୍ଲୀରେ 10 ବର୍ଷ ଓ 15 ବର୍ଷର ଚାରିଚକିଆ ଗାଡ଼ି ଆଉ ଗଡ଼ିବ ନାହିଁ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ବିରୋଧରେ ଆଉ ଗୋଟିଏ ବଡ଼ ଷଡ଼ଯନ୍ତ୍ର। ଚୀନ, ପାକିସ୍ତାନ, ବାଂଲାଦେଶର ଏକାଠି ହେବା ଭାରତ ପାଇଁ ବିପଦ। ଏବେ ଚୀନ ପାକିସ୍ତାନ, ବାଂଲାଦେଶକୁ ଅଧିକ ଋଣ ଟଙ୍କା ଦେଇ କାଙ୍ଗାଳ କରୁଛି ଏବଂ ଚୀନର କଥା ମାନି ଭାରତ ଉପରେ ଦବଦବା ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛନ୍ତି ପାକିସ୍ତାନ, ବାଂଲାଦେଶ। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି, ଯାହାରି ଫଳରେ ଫୁଲୁଛି ମହାନଦୀ। ତଳିଆ ଅଞ୍ଚଳରେ ସାମାନ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସୁବର୍ଣ୍ଣରେଖା ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଥିବାରୁ ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଭାରତ ବନ୍ଦର ପ୍ରଭାବ ପଡ଼ିଲା। କଟକ, ଭୁବନେଶ୍ୱରରେ ସବୁ ବସ୍ ଚଳାଚଳ ବନ୍ଦ ଥିଲା। ରାଜପଥରେ ଅଟକିଥିଲା ଶହ ଶହ ଗାଡ଼ି, ଯାହାରି ଫଳରେ ଓଡ଼ିଶା ଲୋକମାନେ ବିଭିନ୍ନ ସ୍ଥାନକୁ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଟିଏମ୍ରୁ ଟଙ୍କା କାଢ଼ିବା ବେଳେ କରନ୍ତୁ ନାହିଁ ଏହି ଭୁଲ, ନହେଲେ ଆପଣଙ୍କୁ ହୋଇପାରେ କ୍ୟାନ୍ସର। ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। କାରଣ ଡକ୍ଟରମାନେ କହିଛନ୍ତି ଯେ ଏଟିଏମ୍ରୁ ମିଳୁଥିବା ଟଙ୍କା ରସିଦରେ ଏକ କାଳିର ସାହାଯ୍ୟରେ ପ୍ରିଣ୍ଟ କରାଯାଏ। ଏହି କାଳି ପ୍ଲାଷ୍ଟିକରେ ତିଆରି ହୁଏ। ଏଥିରେ ବିଭିନ୍ନ କେମିକାଲ ମିଶିଥିବାରୁ ଲୋକମାନଙ୍କୁ କ୍ୟାନ୍ସର ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସ୍ମାର୍ଟଫୋନ୍ ବଜାରରେ ଚୀନକୁ ପଛରେ ପକାଇବ ଭାରତ। ଭାରତ ଏବେ ବିଶ୍ୱର ଦ୍ୱିତୀୟ ବୃହତ୍ତମ ସ୍ମାର୍ଟଫୋନ୍ ବଜାର ହୋଇଛି। କାରଣ ଭାରତରେ ପ୍ରାୟ 650 ମିଲିୟନ ଲୋକ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ଚୀନରେ 700 ମିଲିୟନ ଲୋକ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ତେଣୁ କିଛି ମାସ ମଧ୍ୟରେ ଚୀନକୁ ପଛରେ ପକାଇବ ଭାରତ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା ରଖୁନାହାନ୍ତି ଅଫିସର, କଲେଜର ବିକାଶ ହେଉନି। କାରଣ ଆଜକୁ 7 ମାସ ହେଲା ଓଡ଼ିଶାର ବେସରକାରୀ ଅନୁଦାନ ପ୍ରାପ୍ତ କଲେଜରେ ନାହିଁ ପରିଚାଳନା କମିଟି ବୋର୍ଡ। ଏହାଦ୍ୱାରା ବିଭିନ୍ନ କଲେଜରେ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନି, ବିଭିନ୍ନ କଲେଜର ବିକାଶ ହୋଇପାରୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ମିଳିଲା ଜାମିନ। ଜାମିନ ପ୍ରଦାନ କଲେ ଖୋର୍ଦ୍ଧା ଜିଲ୍ଲା କୋର୍ଟ। ସେପଟେ ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ଘଟଣାରେ ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ମିଳିଛି। ଖବର, ପୁଣି ପୁରୀ ଶ୍ରୀମନ୍ଦିରରେ ଦେଖାଗଲା ବଡ଼ ବିଭ୍ରାଟ। ମୁତୟନ ଥିଲେ ମାଳ ମାଳ ସୁରକ୍ଷାକର୍ମୀ। ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିର ଭିତରକୁ ପଶିଲେ ଚାରି ଯୁବକ। ଅନ୍ୟପଟେ ପୂର୍ବରୁ ଶ୍ରୀମନ୍ଦିରକୁ ଟାର୍ଗେଟ ଥିବା ଗୋଇନ୍ଦା ବିଭାଗ ତରଫରୁ ସତର୍କ କରାଯାଇଥିବା ବେଳେ ଏହି ଦୃଶ୍ୟ ଶ୍ରୀମନ୍ଦିରକୁ ବିପଦରେ ପକାଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ଯାହାଦ୍ୱାରା ଓଡ଼ିଶା ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ଜଗା ପ୍ରେମୀ।